ଦେଶର ସୁରକ୍ଷା ଓ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ସରକାର ଅନେକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଟେରିଟୋରିଆଲ ଆର୍ମିର ସହଯୋଗ ନେବାକୁ ଅଧିକାର ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ସେନାମୁଖ୍ୟଙ୍କୁ ଏହି ବିଶେଷ ଶକ୍ତି ପ୍ରଦାନ କରିଛି। ଟେରିଟୋରିଆଲ ଆର୍ମିକୁ ସଜାଗ ରହିବାକୁ କୁହାଯାଇଛି। ଏହି କ୍ରମରେ କ୍ରିକେଟର ତଥା ପୂର୍ବତନ ଅଧିନାୟକ ଏମଏସ୍ ଧୋନି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଏକଥା ଆମେ ଏଥିପାଇଁ କହୁଛୁ କାହିଁକି ନା ମହେନ୍ଦ୍ର ସିଂ ଧୋନି ଟେରିଟୋରିଆଲ ଆର୍ମ ଫୋର୍ସର ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ପାଇଛନ୍ତି। ଏହି ପଦ ମିଳିବା ପରେ ସେ କାଶ୍ମୀରରେ ଏକ ସେନା ଅଭିଯାନରେ ସାମିଲ ହୋଇଥିଲେ। ଏବେକା ସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆବଶ୍ୟକ ପଡ଼ିଲେ ଧୋନିଙ୍କୁ ଯୁଦ୍ଧ ପାଇଁ ଓହ୍ଲାଇବାକୁ ପଡ଼ିବ। ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମ ଫୋର୍ସ ସେନାର ଏକ ଅଂଶ, କିନ୍ତୁ ଏହା ସ୍ୱେଚ୍ଛାକୃତ ଭାବେ କାମ କରେ। ଯେବେ ବି ଯୁଦ୍ଧ ପରିସ୍ଥିତି ଆସେ, ସେମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ କରାଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଆଭ୍ୟନ୍ତରୀଣ ସୁରକ୍ଷା ଯୋଗାଇବା ଏହି ସେନାର କାମ। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଟେରିଟୋରିଆଲ ଆର୍ମିର ସହଯୋଗ ନେବାକୁ ସେନା ମୁଖ୍ୟଙ୍କୁ ଅଧିକାର ଦିଆଯାଇଛି। ଚଳିତ ବର୍ଷ ଫେବୃଆରୀ 10ରୁ 2028 ଫେବୃଆରୀ ଯାଏଁ ଏହା ଲାଗୁ ହେବ ବୋଲି କୁହାଯାଇଛି। ଟେରିଟୋରିଆଲ ଆର୍ମି ଏକ ରିଜର୍ଭ ସୈନ୍ୟ ବଳ। ଏହା ସିଧା ମୋର୍ଚ୍ଚା ସମ୍ଭାଳେ ନାହିଁ, ମାତ୍ର ଯୁଦ୍ଧ ପରିସ୍ଥିତି ଆସିଲେ ତାଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିଥାଏ। ଦେଶରେ 32ଟି ଟେରିଟୋରିଆଲ ଆର୍ମି ଇନଫାଣ୍ଟ୍ରି ବାଟାଲିୟନ ମଧ୍ୟରୁ 14ଟିକୁ ମୁତୟନ କରିବାକୁ ନିର୍ଦ୍ଦେଶ ମିଳିଛି। 1949 ମସିହାରେ ଟେରିଟୋରିଆଲ ଆର୍ମି ସ୍ଥାପିତ ହୋଇଥିଲା।